ଫ୍ରେଣ୍ଡସ୍, ଏବେ ଆମେ ଯିବା ଆମ ପୁରୁଣା ଜାଗାକୁ ଯେଉଁ ଦେଖାଉଥିଲି। ଏଠି ଦେଖିପାରୁଥିବେ, ଏଠାରେ ଆମର ଆଉ ଗୋଟେ ଫଟୋଟି ଅଛି, ସେଇଟା ତ ଆପଣଙ୍କୁ ଦେଖେଇବି, ସ୍କ୍ରିନ୍ରେ ଅଛି।
ଆମେ ଦେନା, ମୁଇଁ ଖାଇନି।
Hello friends, welcome back to my YouTube channel with another new vlog. ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଥିବେ, ବର୍ତ୍ତମାନ ଟାଇମ୍ରେ କାର୍ତ୍ତିକ ମାସ ଚାଲିଛି। ଏଇ କାର୍ତ୍ତିକ ମାସରେ କ'ଣ ମାନେ ପ୍ରାୟ ଟାଇମ୍ ଦେଖିବେ ଯେ ସୋମବାର ଦିନ ପ୍ରାୟ ଲୋକ ମନ୍ଦିର ଜାଗା ଯାଇକି ରୋଷେଇ ବାସ କରିକି ଖାଇକି ଥାନ୍ତି। ଠିକ୍ ସେଇଭଳି ଭାବରେ ଆଜି ହେଉଛି ସୋମବାର। ତ ଫ୍ରେଣ୍ଡସ୍, ଆମେ ମଧ୍ୟ ବାହାରିଛୁ କିଛି ଜଣ ମିଶିକି ଯାଇକି ରୋଷେଇ କରିବା ପାଇଁ ଗୋଟେ ମନ୍ଦିର ଜାଗାକୁ। ଫ୍ରେଣ୍ଡସ୍, ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାକୁ ଆମେ ଆଗରୁ ମଧ୍ୟ ଯାଇଛୁ, ମୁଁ ନିଜେ ମଧ୍ୟ ଯାଇଛି। ତ ଫ୍ରେଣ୍ଡ, 9 ବର୍ଷ ତଳେ ମଧ୍ୟ ଗୋଟେ ଥର ଯାଇଥିଲି, ତାର ଫଟୋ ମଧ୍ୟ ଅଛି। ମୁଁ ସେ ଜାଗାକୁ ଗଲେ ଆପଣଙ୍କୁ ଦେଖେଇବି। ସେଠାରେ ଗୋଟେ ଶିବ ମନ୍ଦିର ଅଛି, ପ୍ରାୟ ଗୋଟେ ପାହାଡ଼ ଉପରେ ଅଛି। ତ ଫ୍ରେଣ୍ଡସ୍, ସେଥିପାଇଁ ସେଟାକୁ ବହୁତ ଲୋକ ମଧ୍ୟ ଆସନ୍ତି। ତ ସେଟାକୁ ଗଲେ ତ ମୁଁ ଆପଣଙ୍କୁ ତାର ଲୁକ୍ କିଭଳି ତାହା ତ ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମେଟ୍ରିକ୍ ବର୍ଷ ଟାଇମ୍ରେ ଆମେ ଏଇ କାର୍ତ୍ତିକ ମାସ ଟାଇମ୍ରେ ହିଁ ଯାଇକି ସେଟା ରୋଷେଇବାସ କରି ଖାଇକି ଆସିଲୁ। ସେ ଟାଇମ୍ରେ ତ ଏଇଭଳି ଭାବରେ କିଛି ଫୋନ୍ ନଥିଲା ଯେ ମୁଁ ଆପଣଙ୍କୁ ସେଇ ଟାଇମ୍ରେ ଭିଡ଼ିଓ କିମ୍ବା ଫଟୋ ସେ ଟାଇମ୍ରେ ଫଟୋ ଦେଖେଇଥାନ୍ତି। ତ ଫ୍ରେଣ୍ଡସ୍, କିନ୍ତୁ 9 ବର୍ଷ ତଳେ ଯାଇଥିଲୁ, ତାର ଫଟୋ ଯାଇ ମୋ ପାଖରେ ଅଛି। ତ ଫ୍ରେଣ୍ଡସ୍, ସେଇ ଫଟୋକୁ ତ ମୁଁ ସେ ଜାଗାକୁ ଗଲେ ନିଶ୍ଚୟ ଦେଖେଇବି। ଯେଉଁ ଜାଗାକୁ ଯାଇଥିଲୁ, ସେ ଜାଗାରେ ପୁଣି ସେ ଜାଗାକୁ ଯାଇକି ଦେଖେଇବି। ତ ଫ୍ରେଣ୍ଡସ୍, ସେ ଜାଗା କ'ଣ ଚେଞ୍ଜ ହେଇଛି, କ'ଣ ନାହିଁ, ସେସବୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ସେସବୁ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା, ଜାଗା ଉପରେ ଯାଇ କଥା ହେବା। ତ ଫ୍ରେଣ୍ଡସ୍, ଏହାର ଜାଗାର ଲୁକ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ପୁରା ଘଞ୍ଚ ଅରଣ୍ୟ ଭଳି ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ହୋଇଗଲୁଣୁ। ଆଉ କିଛି ସିଡ଼ି ଚଢ଼ିବା ପରେ ଆମେ ଯାଇକି ଭଗବାନଙ୍କ ଦର୍ଶନ ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଏଠି ବହୁତ ଗୁଡ଼ିଏ ସିଡ଼ି ଚଢ଼ିକି ଆସିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ନିକଟକୁ ଆସିଗଲୁ। ବର୍ତ୍ତମାନ ଦେଖିପାରୁଥିବେ ତାର ଫ୍ରଣ୍ଟ ଲୁକ୍ କିଭଳି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆହୁରି ଭିତରକୁ ଯିବା। ମନ୍ଦିର ଲୁକ୍ କିଭଳି ଅଛି, ସେସବୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ତ ଖାଲି ତାର ଏଣ୍ଟ୍ରିଟା। ତ ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ପାଖକୁ ଆସିସାରିଛୁ, ଦେଖିପାରୁଥିବେ ମଧ୍ୟ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମନ୍ଦିରର ଲୁକ୍ ମଧ୍ୟ। ତ ଫ୍ରେଣ୍ଡସ୍, ଆମେ ତାପରେ ମନ୍ଦିର ପାଖକୁ ଆସିବା। ପ୍ରଥମେ ଆମେ ଚାଲିଯିବା ଆମର ଯେଉଁଠାରେ ରୋଷେଇ ହେଉଛି ସେ ଜାଗା ପାଇଁ। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଯିବା ସେଇ ରୋଷେଇ ଜାଗାକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଗଲୁ ଆମ ରୋଷେଇ ପାଖକୁ। ଏଠି ଦେଖିପାରୁଥିବେ, ଏମାନେ ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ଗେଲୁ ବିନ୍ସି କ୍ୟାଁ କରୁଛୁ ରେ? ତ ଫ୍ରେଣ୍ଡସ୍, ଏପଟେ ତ ରୋଷେଇ କାମ ଚାଲିଛି। ଏବେ ଆମେ ଚାଲନ୍ତୁ ଏ ଭିତରେ ଯାଇକି ମନ୍ଦିରକୁ ଯାଇକି ବୁଲିକି ଚାଲି ଆସିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମନ୍ଦିର ଯାଇକି ବୁଲିବା ପ୍ରଥମେ, ତାପରେ ଯାଇକି ରୋଷେଇ ଶାଳକୁ ହିଁ ଆସିବା। ମନ୍ଦିର ଦେଖିପାରୁଥିବେ, ଏଠି ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ବର୍ତ୍ତମାନ ଯାଇକି ଆମ ଗାଡ଼ିକୁ ସେପଟକୁ ଆଣିବାର ଅଛି, କାରଣ ଆମେ ତ ଏପଟେ ଗାଡ଼ି ରଖିଦେବୁ, କିନ୍ତୁ ସେପଟେ ରୋଷେଇ ହେଉଛି, ତା ସହିତ ଗାଡ଼ି ମଧ୍ୟ ଏପଟକୁ ଆଣିବାର ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ରାସ୍ତା ଦେଖିପାରୁଥିବେ, ଯିବାକୁ ପଡ଼ୁଛି। ଗାଡ଼ି ସେପଟକୁ ବି ନେବାର ଅଛି। ସମସ୍ତେ ସେପଟେ ଅଛି, ଆମେ ଏପଟେ 2 ଜଣ ପଳେଇଥିଲୁ। ରାସ୍ତା ମଧ୍ୟ ଦେଖିପାରୁଥିବେ। ଚାଲନ୍ତୁ ଯିବା, ସେଠି ଯାଇକି କଥା ହେବା। ତ ଗାଇସ୍, ଫାଇନାଲି ଆମେ ପଳେଇ ଆସିଲୁ ଏପଟେ। ଓ ନୋ, ସେଠି ଆମେ ଆମର ଗାଡ଼ି ରଖିଦେଲୁ। ତାପରେ ଆମର ରୋଷେଇ ଏଠି ହିଁ ହେଉଛି, କିନ୍ତୁ ଆମେ ଗାଡ଼ି ରଖିଦେଲୁ ତାର ଆରପଟେ, ଯେଉଁପଟେ କି ଏଣ୍ଟ୍ରି ହେଉଛି। ଏଇଟା ବି ତାର ଏଣ୍ଟ୍ରି ଏକ୍ଜିଟ୍, ଯେଉଁମାନେ ଏପଟେ ଆସିଥାନ୍ତି। ଏପଟେ ଆଉ ଗୋଟେ ରାସ୍ତା ଅଛି। ଆମେ ଚାଲନ୍ତୁ ଯିବା ରୋଷେଇ ଶାଳ ପାଖକୁ। ଏପଟେ ଆମର ରୋଷେଇ ଚାଲିଛି।
ଭିଡ଼ିଓ କାଲି କାଟେ କାଟେ। ତ ଫ୍ରେଣ୍ଡସ୍, ମନ୍ଦିର ବୁଲା ତ ବର୍ତ୍ତମାନ ସରିଲା। ବର୍ତ୍ତମାନ ଯିବା ଆମେ ଟିକେ ବାହାରକୁ, ମନ୍ଦିର ବାହାରକୁ ଯାଇ ଦେଖିବା। ତ ଫ୍ରେଣ୍ଡସ୍, ଚଷମା ଲଗେଇଲା ପରେ ମୁଁ କିଭଳି ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ଦେଖିବା ବ୍ୟାଗରେ ମନ୍ଦିର ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆଗେ ତ ଟପ୍ କର। ଏବେ ଆମେ ଯିବା ଆମର ଗୋଟେ ପୁରୁଣା ଜାଗା ଆଗକୁ, ଯୋଉଠିକି ଆମର ଗୋଟେ ଫଟୋ ମଧ୍ୟ ଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା ଆମର ଜାଗା ପାଖକୁ। ଚାଲନ୍ତୁ, ମନ୍ଦିରର ବାହାର ସାଇଡ଼୍ରେ। ଫ୍ରେଣ୍ଡସ୍, ଏଠାକୁ ଆମେ ଗୋଟେ ଥର ଆସିଲେ, ଏହାର ଫଟୋ ମଧ୍ୟ ଆମ ପାଖରେ ଅଛି। ଏବେ ଚାଲନ୍ତୁ ସେ ଜାଗାକୁ ଯିବା। ଫ୍ରେଣ୍ଡସ୍, ଏବେ ଆମେ ଯିବା ଆମ ପୁରୁଣା ଜାଗାକୁ ଯେଉଁ ଦେଖାଉଥିଲି। ଏଠି ଦେଖିପାରୁଥିବେ, ଏଠାରେ ଆମର ଆଉ ଗୋଟେ ଫଟୋଟି ଅଛି, ସେଇଟା ତ ଆପଣଙ୍କୁ ଦେଖେଇବି, ସ୍କ୍ରିନ୍ରେ ଅଛି। କିନ୍ତୁ ଏବେ ଚାଲନ୍ତୁ ସେଠାକୁ ଯିବା, ସେଇ ଫଟୋ ଆଉ ଏ ଫଟୋ ବି ଦେଖେଇବା। ଆପଣ ସେତେବେଳେ ତ ବହୁତ ଛୋଟ ଥିଲୁ, ଆପଣ ଚିହ୍ନି ପାରିବେ ନାହିଁ, ଡାଉଟ୍।
ପାରିବା ନାହିଁ।
ଦେଖିପାରୁଥିବେ, ଜାଗା ମଧ୍ୟ ବ୍ୟାକଗ୍ରାଉଣ୍ଡ ମଧ୍ୟ କେମିତି ଦେଖାଯାଉଛି। ଆପଣ ଆଗେ ତ ଏତେ ସବୁ ନାଚ ନାଟ ହେଇକି ନଥିଲା, ଏବେ ହିଁ ସବୁ ଏସବୁ ହେଇଯାଇଛି। ଏତେ ମଧ୍ୟ ଗଛ ହେଇକି ନଥିଲା। ସେଠି ସେଇ ସବୁ ଫଟୋ ଉଠେଇଥିଲେ, ତା ଫଟୋ ମଧ୍ୟ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଲଗେଇଦେବି, ଦେଖିଥିବେ। ତ ଫ୍ରେଣ୍ଡସ୍, ଏହା ତ ଫଟୋ ମଧ୍ୟ ଦେଖିଲେ, ଏମାନେ ଦେଖିବେ ଯେ ଫଟୋ ମଧ୍ୟ ଉଠଉଛେ ସମସ୍ତେ। ତ ଫ୍ରେଣ୍ଡସ୍, ଏବେ ଏଠୁ ଚାଲିଯିବା, ସେପଟେ ରୋଷେଇ ଚାଲିଛି, କେତେ ଦୂର ଗଲା ତାହା ମଧ୍ୟ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ବର୍ତ୍ତମାନ ଯିବା, ପାଣି ଟିକେ ନେଇଯିବା। ଏବେ ପାଣି କେତେ ଥଣ୍ଡା ଲାଗୁଛି ମାତ୍ର। ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ମଧ୍ୟ ହେବା ପରେ ଭାତ ଡାଲି ହେଇଗଲାଣି, ବର୍ତ୍ତମାନ ଭଜା ହିଁ ବସିଛି, ଆପଣମାନେ ଦେଖିପାରୁଥିବେ ମଧ୍ୟ। ତ ଫ୍ରେଣ୍ଡସ୍, ଆଉ କିଛି ସମୟ ମଧ୍ୟରେ ଆମ ରୋଷେଇ ହେଇଯିବ, ତାପରେ ଖାଇବା ପିଇବା କରିକି ଚାଲିଯିବା। ତ ସବୁ ପିଲା ମଧ୍ୟ ଏପଟେ ବସିଛନ୍ତି ସମସ୍ତେ, ମୁଁ ଆସିକି ଉପରେ ବସିଯାଇଛି। ଏଠି ଯୁଆଡ଼େ ଦେଖିବି ପ୍ରାୟ ଚୂନ ହିଁ ଲାଗିଯାଉଛି, ସବୁ ହ୍ୱାଇଟ୍ ହେଇକି ଅଛି। ତ ପ୍ୟାଣ୍ଟ ପୁରା ଗନ୍ଧିଆ ମଧ୍ୟ ହେଇଗଲାଣି। ତ ସେମାନଙ୍କୁ ଦେଖୁଥିବେ, ଏଠି ସମସ୍ତେ ବସିଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ କାମ ମଧ୍ୟ ସରିଲା। ବର୍ତ୍ତମାନ ପିଲାମାନେ ସବୁ ଖାଇବାରେ ବସିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏମାନଙ୍କୁ ସବୁ ଖାଇବା ଦେଇଦେବା, ତାପରେ ଆମେ ଖାଇବା ପରେ।
ସମସ୍ତେ ଖାଇବ ହେଲା। ତାର ପ୍ୟାଣ୍ଟ ପକେଟରେ, ତା ସାର୍ଟ ପକେଟରେ ରଖିଦେବୁ ସବୁ ହେଲା, ଯିଏ ଭାତ ଖାଇବ।
ଆଉ ବଡ ପିଲା ଦିଟା କହିଥିଲେ ସେ ଟାଇମରେ କାହିଁକି ଏଟା ଅନିଳ ବାହାରେ ଟିକେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମଧ୍ୟ ଖାଇବା ପାଇଁ ବସି ଚାଲିଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଫଟାଫଟ ଆମେ ଖାଇବା ପିଇବା ସାରିବା, ତାପରେ ଯାଇକି ଦେଖିବା କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ, ଖାଇସାରିବା ପରେ କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇସାରିବା ପରେ ସମସ୍ତଙ୍କୁ ରସଗୋଲା ଗୋଟେ ଗୋଟେ ଦିଆଯାଉଛି, ଆପଣମାନେ ଦେଖିପାରୁଥିବେ ମଧ୍ୟ। ପ୍ରାୟ ସମସ୍ତଙ୍କୁ ଦିଆଚାଲିଛି। ତ ଫ୍ରେଣ୍ଡସ୍, ମୋ ପାଖରେ ଥିବା ପିଲାକୁ ଦେଖନ୍ତୁ, ଏଇଟା କେମିତି ୱେଟ୍ କରିକି ଅଛି।
ଆମେ ଦେନା ମିଠା ଖାଇନି।
ତ ଫ୍ରେଣ୍ଡସ୍, ଫାଇନାଲି ଭୋଜି ଖାଇବା ମଧ୍ୟ ସରିଲା। ଫଟାଫଟ ତଳକୁ ଯିବା। ଦେଖିପାରୁଥିବେ, ଆଗରେ ସବୁ ହଣ୍ଡା ହାଣ୍ଡି ଧରିକି ଯାଉଛୁ। ତ ଫ୍ରେଣ୍ଡସ୍, ସବୁ ତ ଖାଇବା ସରିଲା, ହଣ୍ଡା ହାଣ୍ଡି ଧୁଆ ହେଇନି, ଗାଁକୁ ଗଲେ ଧୁଆ ହବ, କିଛି କିଛି ବଳକା ହେଇଯାଇଛି। ଚାଲନ୍ତୁ, ଏମାନଙ୍କୁ ଦେଖିପାରୁଥିବେ, ଧନୁ ରେ ଦେଖିପାରୁଥିବେ, ଏମାନେ କେତେ ଛୋଟରେ ଧରି ଯାଉଛେ। ଇଏ ଏକା ଗୋଟେ ସଜାରେ ରହିଯାଇଛି ଧନୁ କୋସି। ଫାଇନାଲି ସବୁ କାମ ମଧ୍ୟ ସରିଲା, ବର୍ତ୍ତମାନ ଘରକୁ ଯିବା କଥା। ଫାଇନାଲି ସମସ୍ତେ ମିଶିକି ଯିବା ପାଇଁ ମଧ୍ୟ ବାହାରି ସାରିଲୁଣୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।